ଏବେ ସାତକୋଶିଆରୁ ସ୍ଥାନାନ୍ତର ହେବନି ବାଘୁଣୀ ସୁନ୍ଦରୀ। ସ୍ଥାନାନ୍ତର ପ୍ରସଙ୍ଗରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସ୍ଥିତି ନେଇ ୱାର୍ଲଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଜଣାଯାଇଛି। ସେମାନେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ବାଘ ଆକ୍ରମଣର କୌଣସି ଦାଗ ମହିଳାଙ୍କ ଦେହରେ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ନେଇ ଏବେ ସାତକୋଶିଆ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଜଣେ ବୃଦ୍ଧାଙ୍କୁ ମାରିବା ପରେ ସେ ଅଞ୍ଚଳରେ ଲୋକମାନେ ଉତ୍ତେଜିତ ହୋଇଛନ୍ତି। ତ ସେ ନେଇ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ସେଠାରେ କ'ଣ ସବୁ ପଦକ୍ଷେପ ସବୁ ନିଆଯାଇଛି?
ଯେଉଁ ମହିଳାଟି ମୃତ୍ୟୁବରଣ କରିଛି, ତାର ପୋଷ୍ଟମର୍ଟମ କରାଯାଇଛି କାଲି। ତାର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଲୋକମାନେ ବ୍ୟାପକ ଜଳାପୋଡ଼ା କରିଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତଥାପି ବର୍ତ୍ତମାନ ପାଇଁ ଆମେ ଜଗାରଖା କରିବା ପାଇଁ ସବୁ ରକମ ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଅସୁବିଧା ହେବ, ଆଗାମୀ ଦିନରେ କିଛି ଅସୁବିଧା ହେବନି ବୋଲି ମୁଁ ଆଶଙ୍କା କରୁଛି।
ସାର୍, ଯେଉଁ ବାଘୁଣୀକୁ କାବୁ କରିବା ପାଇଁ କ'ଣ ବିଶେଷଜ୍ଞ ଦଳ ଆସୁଛନ୍ତି ବୋଲି ଶୁଣାଯାଉଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନାଇଁ, ସେ ବିଷୟରେ ଆମେ ନିଷ୍ପତ୍ତି ତ ନେଇପାରିବୁ ନାହିଁ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଇନଫର୍ମ କରାଯାଇଛି। ସେମାନେ ସେ ବିଷୟରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଆବାଇଡ଼ କରିବୁ। ଯଦି ସେମାନେ କହନ୍ତି ଯେ ବାଘୁଣୀଟି ମ୍ୟାନ୍ ଇଟର୍ ହେଇଛି କିମ୍ବା କିଛି ଅସୁବିଧା କରୁଛି, ତାହେଲେ ତାଙ୍କର ଯାହା ଆଡ଼ଭାଇସ୍ ହେବ ତାକୁ whether to relocate again in some other forest in Odisha or to keep it will only be the decision will be taken ଯେତେବେଳେ ସେମାନେ ସବିଶେଷ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଆବାଇଡ଼ କରିବୁ।
ଆପଣଙ୍କୁ ଲାଗୁଛି କି ଏଇ ପ୍ରୋଜେକ୍ଟରେ କୌଣସି କିଛି ଧକ୍କା ଲାଗିଛି ବା ସେମିତି କିଛି ଅସୁବିଧା ହେଇଛି ବୋଲି?
ହଁ, ନିଶ୍ଚିତ ଭାବରେ ଧକ୍କା ଲାଗିଛି। ବାଘ ବାଘୁଣୀ ଆଣିବାର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଏବଂ ଆମେ ସେଇ ଚେଷ୍ଟାରେ ବର୍ତ୍ତମାନ ଯେଉଁ ବାଧା ସୃଷ୍ଟି ହେଇଛି, ସେଥିପାଇଁ ଆମେ ତା'ର କ'ଣ ପ୍ରତିକାର କରିହେବ, କିପରି ଭାବରେ ଆମେ ଲୋକଙ୍କର ସେଫ୍ଟି ଆଖି ଆଗରେ ରଖିକି ବାଘ ବାଘୁଣୀ କିପରି ଭାବରେ ଦୂରେଇକି ରଖିପାରିବୁ, ସେଥିପାଇଁ ପଦକ୍ଷେପ ନିଆଯାଉଛି, ଆଗାମୀ ଦିନ ନିଆଯିବ। ରିଲୋକେସନ୍ କଥା will be decided by the Wildlife Institute of India.
Sir, ଏ ନେଇକିରି ମଧ୍ୟପ୍ରଦେଶ ସରକାରଙ୍କ ସହିତ କିଛି ଚିଠି ଲେଖିଛନ୍ତି କି? ରାଜ୍ୟ ସରକାର କିଛି ଚିଠି ଲେଖି ଜଣାଇଛନ୍ତି କି ସାର୍?
କୌଣସି ଆଲୋଚନା ମଧ୍ୟପ୍ରଦେଶ ସରକାର ସାଙ୍ଗରେ ହେଇନାହିଁ। ଆମେ ଖାଲି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଜଣେଇଛୁ। ପିସିଏଫ୍ ୱାଇଲ୍ଡ ଲାଇଫ୍ ଏଠି ପିସିଏଫ୍ ୱାଇଲ୍ଡ ଲାଇଫ୍ ନାହାନ୍ତି। ସେ ଫେରିଲା ପରେ ଏ ବିଷୟରେ ସବିଶେଷ ଆଲୋଚନା ହେବ ଏବଂ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ହେବ।
କେତେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ତାକୁ ବାନ୍ଧବଗଡ଼ ଫେରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ସେଇଭଳିଆ କିଛି ସାର୍ ହେଇଛି କି ବ୍ୟବସ୍ଥା?
ସେ ଯିଏ କହିଛନ୍ତି, ତାଙ୍କର କ'ଣ ଅଥରିଟି ନେଇ କହିଛନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ସେଭଳି କିଛି ନିଷ୍ପତ୍ତି ନିଆଯାଇନି।
ସେ ମଣିଷ ଖାଇଛି, ମଣିଷ ଖିଆ ବାଘ ସେ ଅଞ୍ଚଳରେ ଜନବସତି ନିକଟରେ ବା କୋର୍ ଏରିଆରେ ବା ବଫର ଏରିଆରେ ରହିବାଟା ବିପଦ ମୁକ୍ତ କି ସାର୍?
ଯେଉଁ ମହିଳାଙ୍କ ମୃତ୍ୟୁ ହେଇଛି, ସେ ଯଦି ବାଘଜନିତ ହେଇଛି, ତାହେଲେ ମୁଁ କହିଲି ଯାହା ଯେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ଆବଶ୍ୟକ ପଡ଼ିବ, ଯାହା ଆବଶ୍ୟକ ପଡ଼ିବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।